Jungle.
ଗୋଟେ ପଟେ ନରେନ୍ଦ୍ର ମୋଦିଙ୍କର ତାଙ୍କର ଯେଉଁ କ୍ୟାମ୍ପେନ୍ ଚାଲିଛି, "ଅବ୍ କି ବାର 400 ପାର", ଏବଂ ଓଡ଼ିଶାରେ 24 ବର୍ଷ ଶାସନ କରୁଥିବା ଏବଂ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ସାଜିଥିବା ନବୀନ ପଟ୍ଟନାୟକ ମଧ୍ୟ ତାଙ୍କର ପାର୍ଟିର ଲୋକମାନେ ଚ୍ୟାଲେଞ୍ଜ କରୁଛନ୍ତି ଯେ 128ରୁ ବେଶୀ ସିଟ୍ ଆସିବ, ଆସନ୍ତା ନିର୍ବାଚନରେ 18ଟି ଲୋକସଭା ବିଜେଡ଼ି ହାତକୁ ଯିବ। କିନ୍ତୁ ମିଡ଼ିଆରେ ଯେଉଁ ପ୍ରକାର ବାରମ୍ବାର ବିଗତ 2 ସପ୍ତାହ ହେଇଗଲାଣି, ତାଠୁ ବେଶୀ ହେଇଗଲାଣି, ତ କଥାବାର୍ତ୍ତା ଚାଲିଛି କି ମେଣ୍ଟ ହେବ, ବିଜେଡ଼ି ବିଜେପିର ମେଣ୍ଟ ହେବ। ଯଦି ମେଣ୍ଟ ହେବ, ସିଟ୍ର ବୁଝାମଣା କେମିତି ହେବ? କିଏ କହୁଛି 100 ବିଜେଡ଼ି ଲଢ଼ିବ, କିଏ କହୁଛି 49, 49 ବିଜେପି ଲଢ଼ିବ, ଆଉ 14ଟି ଲୋକସଭା ସିଟ୍ ବିଜେପି ପାଇବ, ଆଉ ବାକି ବଳକା ଯେଉଁ ଅଛି ସିଟ୍ ସେ ବିଜୁ ଜନତା ଦଳ ଲଢ଼ିବ। କିନ୍ତୁ ତାହା ଏବେ ବି କମାରେ ଚାଲିଛି, ପ୍ରଶ୍ନରେ ଚାଲିଛି। କିନ୍ତୁ ଆଜି ଆମେ ଯେଉଁ କଥାବାର୍ତ୍ତା କରିବାକୁ ଚାହୁଁଛୁ, ତାହା ବିଲକୁଲ ଭିନ୍ନ। ରାଜନୀତିକ ଉଷ୍ଣତା ବୃଦ୍ଧି ହେଲା ପରେ ମଧ୍ୟ ପ୍ରତ୍ୟେକ ଜିଲ୍ଲାରେ ମେଣ୍ଟ ନେଇକରି ଯେବେ ଚର୍ଚ୍ଚା ଚାଲିଛି, ସେଇ ଟାଇମ୍ରେ ନୂଆପଡ଼ା ଜିଲ୍ଲାରେ ବିଜୁ ଜନତା ଦଳ ଭିତରେ ସବୁକିଛି ଠିକ୍ ନାହିଁ ଭଳିଆ ଜଣାପଡ଼ୁଛି। ଆପଣ ଜାଣିଥିବେ, କାଲି ଅଧିରାଜ ପାଣିଗ୍ରାହୀ ଯିଏ ଅଛନ୍ତି କଂଗ୍ରେସର କଦାବାର ଲିଡର, ଯିଏକି ଖରିଆର ନିର୍ବାଚନ ମଣ୍ଡଳୀରୁ ବିଗତ ଥର ସେ ବିଜୁ ଜନତା ଦଳକୁ ହରେଇକିରି ସେ ବିଧାନସଭାରେ ପହଞ୍ଚିଥିଲେ, ସେ କାଲି ଭୁବନେଶ୍ୱରରେ ବିଜୁ ଜନତା ଦଳରେ ସାମିଲ ହୋଇଗଲେ। ଅଧିରାଜ ପାଣିଗ୍ରାହୀ ବିଜେଡ଼ିରେ ଆସିଲା ପରେ ଖରିଆର ବିଧାନସଭା ମଣ୍ଡଳୀରେ ସମ୍ଭାବ୍ୟ କ'ଣ ହୋଇପାରେ ପରିସ୍ଥିତିଟା, ସେଇଟାକୁ ଆମେ ଚର୍ଚ୍ଚା କରିବା। ଏବେ ଆମର ବିଶେଷ କରି ଆଜି ମୁଁ ଆପଣଙ୍କ ସହିତ କଥାବାର୍ତ୍ତା କରୁଛି, ନୂଆପଡ଼ା ଜିଲ୍ଲାର ଗୋଟିଏ ଭାଗ ହେଉଛି ନୂଆପଡ଼ା ବିଧାନସଭା। ନୂଆପଡ଼ା ବିଧାନସଭାରେ ମାନ୍ୟବର ରାଜେନ୍ଦ୍ର କୁମାର ଢୋଲକିଆ ବିଧାୟକ, ଯିଏ ତିନି ତିନି ଥର ବିଧାନସଭାରେ ନିର୍ବାଚିତ ହୋଇଛନ୍ତି। ଗୋଟେ ଥର ଇଣ୍ଡିପେଣ୍ଡେଣ୍ଟ ଜିତିଥିଲେ, ଆଉ ଦୁଇଥର ସେ ପାର୍ଟି ଟିକଟରୁ ନିର୍ବାଚିତ ହୋଇଛନ୍ତି ବିଜେଡ଼ିର। ସେ ଏବେ ମନ୍ତ୍ରୀ ବି ଅଛନ୍ତି। ଆଉ ତାଙ୍କ ବିରୁଦ୍ଧରେ ହଠାତ୍ ଗୋଟିଏ ଚର୍ଚ୍ଚା ହେବା ଆରମ୍ଭ ହେଇଗଲା, ଆନ୍ଦୋଳନ ବି ହେଉଛି। ପାର୍ଟିର ଯେଉଁ ପଦାଧିକାରୀମାନେ ଅଛନ୍ତି, ଛୋଟ ଛୋଟ ପଦାଧିକାରୀ, ବହୁତ ବଡ଼ ବଡ଼ ପଦାଧିକାରୀ, ମନୋଜ ମିଶ୍ର ଯିଏ ଅଛନ୍ତି ବିଜୁ ଜନତା ଦଳର ସଭାପତି ନୂଆପଡ଼ା ଜିଲ୍ଲାର, ଏବଂ ଟିଟୁ ପଣ୍ଡା ଯିଏ, ହରିଶ୍ଚନ୍ଦ୍ର ପଣ୍ଡା ଯିଏ ଅଛନ୍ତି, ସେ ହେଉଛନ୍ତି ବିଜୁ ଜନତା ଦଳର ଯୁବ ସଭାପତି। ସେ ତା ସହିତ ରାଜ୍ୟ ସଚିବ ଯିଏ ଅଛନ୍ତି ବିଜୁ ଜନତା ଦଳର, ସେ ହେଉଛନ୍ତି ଭୈରବ କୁମାର ସାହୁ, ଯାହାକୁ ସରୋଜ କୁମାର ସାହୁ ବୋଲି କୁହାଯାଏ। ତା ସହିତ ଦୁଇ ଦୁଇ ଥର ଜିଲ୍ଲା ପରିଷଦ ନିର୍ବାଚନ ଜିତିବା ଭାନୁପ୍ରତାପ ମାଝୀ, ଏବଂ ତା ସହିତ ବଳିକିରି ଆମର ନୂଆପଡ଼ା ଜିଲ୍ଲାର ସରପଞ୍ଚ ସଂଘର ଯେଉଁ ସଭାପତି ଅଛନ୍ତି ପ୍ରେମଲାଲ ନାୟକ, ତାଙ୍କ ସହିତ ସ୍ୱର୍ଗୀୟ ଘାସିରାମ ମାଝୀ ଯିଏ ଅଛନ୍ତି, ଯିଏକି ନୂଆପଡ଼ାର ବିକାଶ ପୁରୁଷ ବୋଲି ତାଙ୍କୁ କୁହାଯାଏ, ତାଙ୍କର ଝିଅ ସରୋଜିନୀ ମାଝୀ ହଠାତ୍ ଗୋଟିଏ ଆରୋପ ଆଣିଲେ ବିଧାୟକ ରାଜେନ୍ଦ୍ର ଢୋଲକିଆ ଉପରେ, ଯେ କି ରାଜେନ୍ଦ୍ର ଢୋଲକିଆ ଯିଏ ଅଛନ୍ତି ସେ ଭ୍ରଷ୍ଟ, ସେ ତାଙ୍କର ପଦର ଦୁରୁପଯୋଗ କରୁଛନ୍ତି, ଏ ମନ୍ତ୍ରୀ ହେଲା ପରଠାରୁ ଦୁର୍ନୀତିର ସୀମା ଟପି ଯାଇଛି। ଏଗୁଡ଼ାକ ନେଇକି, ଏଇ ବିଷୟ ଗୁଡ଼ାକ ନେଇକିରି ସେ ଗୋଟେ ପ୍ରେସ୍ ମିଟ୍ କରିଥିଲେ। ଆଉ ପ୍ରେସ୍ ମିଟ୍ରେ ସେ ବିଜୁ ପରିବାର ନାଁରେ ଗୋଟେ ପ୍ରେସ୍ ମିଟ୍ କରାହେଇଥିଲା। ତାପରେ ଦ୍ୱିତୀୟ ଦିନ ସେ 2-3 ଦିନ ପରେ ଗୋଟେ ଚକା ଜାମ୍ ହେଇଥିଲା, ନୂଆପଡ଼ା ଜିଲ୍ଲା 12 ଘଣ୍ଟା ବନ୍ଦ ହେଇଯାଇଥିଲା, ଗାଡ଼ି ଘୋଡ଼ା ସବୁ ବନ୍ଦ ହେଇଯାଇଥିଲା। ସେତେବେଳେ ଆମର ସେଇ ଯେଉଁ ପଦାଧିକାରୀମାନେ ଅଛନ୍ତି ବିଜୁ ଜନତା ଦଳର, ସେମାନେ ପୁନଃ ଆକ୍ଷେପ ଲଗାଇଥିଲେ ରାଜେନ୍ଦ୍ର କୁମାର ଢୋଲକିଆ ଉପରେ, ସେ ନିଜସ୍ୱ ଉନ୍ନତି ପାଇଁ ସେ ବହୁତ ଗୁଡ଼ାକ ଖରାପ କାମ କରୁଛନ୍ତି, ଅନ୍ୟାୟ କାମ କରୁଛନ୍ତି। ଆଉ ବିଶେଷ କରି ଅଭିଯୋଗ ଲାଗିଛି, ବ୍ୟକ୍ତିଗତ ଅଭିଯୋଗ ବି ଲାଗିଛି, ସେଗୁଡ଼ାକ ଆମେ ପରେ କଥା ହେବା। କିନ୍ତୁ ତାପରେ କ'ଣ ଘଟିଲା? ତାପରେ ବିଜୁ ଜନତା ଦଳର ଅନ୍ୟ ଏକ ଗୋଷ୍ଠୀ ଯିଏ ଅଛନ୍ତି, ଯେଉଁମାନେ କି ଜଣାପଡ଼ୁଛି କି ରାଜେନ୍ଦ୍ର କୁମାର ଢୋଲକିଆ ସପକ୍ଷରେ, ସେମାନେ ଆସିକିରି ଆଉ ଗୋଟେ ପ୍ରେସ୍ ମିଟ୍ କଲେ, ଯାହାକି ଆମେ K3 ଟିଭିରେ ଆପଣଙ୍କୁ ଦେଖେଇଛୁ, ଯେଉଁଥିରେ କି 22 ତାରିଖ ଦିନ, 22 ମାନେ ଆସନ୍ତା 22 ତାରିଖ ଦିନ, ମାର୍ଚ୍ଚ 22ରେ ଖରିଆ ରୋଡ଼ରେ ଏକ ବହୁତ ବଡ଼ ବିଶାଳ ର୍ୟାଲି ଯିବ ରାଜେନ୍ଦ୍ର କୁମାର ଢୋଲକିଆ ସମର୍ଥନ ପ୍ରାୟ, ଯାହା ଆମର ବିଜେଡ଼ିର ରାଜ୍ୟ ସଚିବ ଅଛନ୍ତି ରାଜେଶ ନିଗମ ଏବଂ ତାଙ୍କ ସହିତ ଏହି ଆନ୍ଦୋଳନରେ ଯେଉଁ ନେତୃତ୍ୱ ନେଉଛନ୍ତି ଅବନୀ ରଞ୍ଜନ ଯୋଶୀ, ଯିଏକି ଜିଲ୍ଲା ପରିଷଦ ମେମ୍ବର, ସେ କହିଛନ୍ତି 15-20 ହଜାର ଲୋକ କାଲି ରାଜୁ ଧୋଲକିଆ ସମର୍ଥନ ନୂଆପଡ଼ା ପହଞ୍ଚିବେ। ୟା ଠିକ୍ ବାଦ ଆମ ପାଖକୁ ଆଉ ଗୋଟିଏ କ୍ଲିପ୍ ଆସିଛି ଆମ ପାଖକୁ, ଯେଉଁଥିରେ କି ଟିଟୁ ପଣ୍ଡା ଯିଏ ଅଛନ୍ତି, ଯେ ହରିଶ୍ଚନ୍ଦ୍ର ପଣ୍ଡା, ବିଜୁ ଯୁବ ଜନତା ଦଳର ଜିଲ୍ଲା ଅଧ୍ୟକ୍ଷ, ସେ ତାଙ୍କର ଗୋଟିଏ ମେସେଜଟା ସୋସିଆଲ ମିଡ଼ିଆରେ ଅପଲୋଡ଼ କଲେ, ତାହା ଆମେ ବି ପାଇଛୁ। ଆଉ ସେ କ'ଣ କହୁଛନ୍ତି ସେଇଟାକୁ ଆମେ ଜାଣିବା। ଆଉ ସେ ଯାହା କହିଛନ୍ତି, ସେ ଯାହା ଯେଉଁ ପ୍ରକାର କହୁଛନ୍ତି, କିନ୍ତୁ ସେଇ ଯେଉଁ ଭାବନା ଅଛି, ସେ ଭାବନା ଗୋଟେ ଅଲଗା ପ୍ରକାର ଜଣାପଡ଼ୁଛି। କିନ୍ତୁ ସେ କ୍ଲିଅର କଟ୍ କହିଦେଇଛନ୍ତି ଯେ କି ଆମେ ବି ବିଜୁ ଜନତା ଦଳର, ଆଉ ଆମେ ସମସ୍ତେ ମିଶିକିରି ନୂଆପଡ଼ାରେ ଭ୍ରଷ୍ଟାଚାର ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିବା। ଆସନ୍ତୁ ଦେଖିବା ପ୍ରଥମେ ରାଜେଶ ନିଗମ ଯେଉଁ ଅଛନ୍ତି, ପ୍ରେସ୍ ମିଟ୍ ଯେଉଁଟା ହେଇଥିଲା 2 ଦିନ ପୂର୍ବେ 19 ତାରିଖରେ, ସେ ପ୍ରେସ୍ ମିଟ୍ରେ ସେ କ'ଣ କହିଲେ, ତାର ଉତ୍ତରରେ ଆମର ବିଜୁ ଜନତା ଦଳର ଯୁବ ସଭାପତି ଯିଏ ଅଛନ୍ତି ହରିଶ୍ଚନ୍ଦ୍ର ପଣ୍ଡା, ସେ କ'ଣ କହୁଛନ୍ତି, ଆସନ୍ତୁ ଆମେ ଦୁଇଟା ଦେଖିବା। ଦେଖିଲା ପରେ ଆମେ ବିଚାର କରିବା ଯେ କାଲି ନୂଆପଡ଼ାରେ କେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ସେଇଟା ତ ସମୟ କହିବ। ସବୁ ଶାନ୍ତିରେ ନିପଟିଯିବ, ନହେଲେ କୌଣସି ଗୋଟେ ଅଘଟଣ ଘଟିପାରେ। ଆଉ ଏହା ଅନେକ ମାନେ ଯେଉଁ ମୋତେ ଫୋନ୍ କରୁଛନ୍ତି, ସେମାନେ କହିଛନ୍ତି, ସୁରେଶ ବାବୁ, କାଲି କ'ଣ ହେଉଛି ନୂଆପଡ଼ାରେ, କ'ଣ ହେବ? କିନ୍ତୁ ପ୍ରକୃତରେ କ'ଣ ହେଇଛି ବହୁତ ଲୋକ ଜାଣିନାହାନ୍ତି। ତେଣୁକରି ସେଇ ଦର୍ଶକମାନଙ୍କ ପାଇଁ ଏ ଭିଡ଼ିଓଟି ତିଆରି କରେ, ଯେଉଁମାନେ ଆମର K3 TV ଲଗାତାର ଆମେ ଯେଉଁ ପ୍ରୋଗ୍ରେସ୍ ହେଉଛି ନୂଆପଡ଼ା ଜିଲ୍ଲାରେ, ଖାସ କରି ବିଜେଡ଼ି ମଧ୍ୟରେ ଯେଉଁ ପ୍ରକାର ଶୀତଳ ଯୁଦ୍ଧ ଚାଲିଛି। ଆଉ ଶୀତଳ ଯୁଦ୍ଧ ତ କହିପାରିବାନି, ଗୋଟେ ପ୍ରକାର ଯୁଦ୍ଧ, ମୌଖିକ ଯୁଦ୍ଧ ଚାଲିଛି, ଭୋକାବୁଲାରୀ ଫାଇଟ୍, ତାର କ'ଣ ହେବ ସେ ବିଷୟରେ ଆମେ କାଲି ଜାଣିବା।
22 ତାରିଖ କର୍ମୀମାନେ ଏତେ ସଂଖ୍ୟାରେ ସମସ୍ତେ ଖରିଆ ରୋଡ଼ରୁ ଷ୍ଟାର୍ଟ କରି କରି ସେ କେତେ ହେବେ ମୁଇଁ ନାଇଁ କରେ କହିପାରେ, କିନ୍ତୁ ହଜାର ହଜାର ସଂଖ୍ୟାରେ କର୍ମୀମାନେ ଏନୁ ବାହାରିବେ, ନୂଆପଡ଼ା ଯିବେ, ନୂଆପଡ଼ାରେ ଡିମାଣ୍ଡ କରିବେ। ଦଳୀୟ ଯିଏ ଆମର ନେତୃବୃନ୍ଦ ଅଛନ୍, ସିନିୟର ନେତୃବୃନ୍ଦକେ, ତାଙ୍କର ଉପରେ ଇମିଡ଼ିଏଟ୍ ବୋଲେ କଠିନ ଆକ୍ସନ୍ ହେବାର କଥା। ନହେଲେ ଯଦି ଦଳର ଶୃଙ୍ଖଳା ନେଇ ବଚାବେ, ସବୁ ଲୋକ ଆମେ ସେ ଯେତେ ଲୋକ ଥିମୁ, 10,000, 15,000 ଯାହା ବି ଥିମୁ, ସମସ୍ତେ ବିଜୁ ଜନତା ଦଳରୁ ରିଜାଇନ୍ କରମୁ। ତାର ଲାଗି ଆମର ଯେନ୍ ସିନିୟର ଲିଡରସିପ୍ ଅଛି, ସେମାନେ ଟିକେ ବ୍ୟସ୍ତ ଅଛନ୍। ସେମାନେ ତାଙ୍କର ପାଖେ ଆମେମାନେ ଯାଇଥିଲୁ ଆଉ ତାଙ୍କୁ ରିପ୍ରେଜେଣ୍ଟ କରିଛୁ କି ଏନ୍ତା ଏନ୍ତା ଅସୁବିଧା ହେଉଛି, ଦଳର ନୁକସାନ ହେଉଛି। ଆମେ ପର୍ସନାଲି କାହାର ଫାଇଦା କି କାହାର ନୁକସାନ ଉପରେ ନାଇଁ ଯିବାର। ଆମେ ଦଳର, ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେନ୍ ସ୍ୱପ୍ନ ଅଛି କି ସବୁ ଜାଗାରେ ଡେଭଲପମେଣ୍ଟ ହେବାର କଥା, ଯେନ୍ଟା ବିଶ୍ୱାସଘାତ ହେଉଛି, ତାର ଲାଗି ଯେନ୍ମାନେ ନିରାଧାର ଆରୋପ ଲଗାଉଛନ୍, କୌଣସି ପ୍ରୁଫ୍ ନାଇଁନ, କୌଣସି ତଥ୍ୟ ନାଇଁନ। ଟିଟୁ ପଣ୍ଡାର ଗୋଟେ ପୋଷ୍ଟକେ ପ୍ରସନ୍ନ ପାଢ଼ୀ ଫେସବୁକ୍ରେ ଛାଡ଼ିଲେ, କଂଗ୍ରେସର ଗୋଟେ ପ୍ରେସ୍ ମିଟ୍କେ, ଆପଣଙ୍କର କଂଗ୍ରେସର ପ୍ରେସ୍ ମିଟ୍କେ ଟିଟୁ ପଣ୍ଡା ଛାଡ଼ିଲେ, ତାର ଅର୍ଥ କାଣା? ମାନ୍ୟବର ପ୍ରସନ୍ନ ପାଢ଼ୀ ବିଜୁ ଜନତା ଦଳର ଲୋକ ତ ନେଇ, ସେ ବିଜୁ ଜନତା ଦଳର ପ୍ରେସ୍ ମିଟ୍କେ କାଁ ଯେ ଟେକ୍ କରି କରି ଛାଡ଼ବେ? କଂଗ୍ରେସର ଗୋଟେ ପ୍ରେସ୍ ବାର୍ତ୍ତାକେ ଆମର ବିଜୁ ଜନତା ଦଳର ନେତା କାହିଁକି ଛାଡ଼ବେ? ଏଇଟା ତ ନିଜେ ପ୍ରୁଭ୍ କରୁଛେ ଆମେ ଜଡ଼ିତ ଅଛୁ ବୋଲିକିରି। ଆମେ ଆମର ସିନିୟର ନେତୃତ୍ୱ ମାନ୍ୟବର ଅବଜର୍ଭର ସ୍ନେହାଙ୍ଗିନୀ ଛୁରିଆ ମହୋଦୟା, ପ୍ରଣବ ପ୍ରକାଶ ଦାସ ବବି ଭାଇ ଆମର ସମ୍ପାଦକ, ତାଙ୍କୁ ଆମେ ଜଣାମୁ। ଆଉ ପ୍ରେସ୍ ମାଧ୍ୟମରୁ, ଆପଣମାନଙ୍କର ମାଧ୍ୟମରୁ ଆମେ ଜଣାବାକୁ ଚାହୁଁଛୁ କି ଯେହେତୁ ଆମେ ଏତେ କର୍ମୀକି ନେଇକରି ଭୁବନେଶ୍ୱର ନେଇ ଯାଇପାରୁ, ତ ଆପଣମାନଙ୍କର ମାଧ୍ୟମରୁ ଆମେ ଆମର ସିନିୟର ଲିଡରସିପ୍କେ ଜଣାବାର ଚାହୁଁଛୁ କି ଯଦି ତାଙ୍କର ଉପରେ ଆକ୍ସନ୍ ନାଇଁ ହେବା ବେଲେ ଆମେମାନେ ସମସ୍ତେ ବିଜୁ ଜନତା ଦଳ ଛାଡ଼ିକରି ରାଜୁ ଭାଇ ଧୋଲକିଆଙ୍କୁ ଆମେ ସପୋର୍ଟ କରୁ।
ଖଡ଼ିଆ ରୋଡ଼ରେ ବିଜୁ ଜନତା ଦଳର ଗୋଟେ ପ୍ରେସମିଟ୍ ରଖା ହେଇଥିଲା, ଯେନ୍ ପ୍ରେସମିଟ୍ରେ ଖରିଆରରୁ ନେଇକରି, ଯୁବରୁ ନେଇକରି, ଛାତ୍ରରୁ ନେଇକରି, ଦଳର ନୂଆପଡ଼ା ଆସେମ୍ବଲିରୁ ବି ବହୁତ ଜଣକେ ସାମିଲ କରାହେଇଥିଲା।
କିନ୍ତୁ ସେନ ସେମାନକେ ଆଭିମୁଖ୍ୟ କୁହା ନେଇ ହେଇଥାଇ। ଆଉ ଆମର ମାନ୍ୟବର ଓଡ଼ିଶା ରାଜ୍ୟର ସେକ୍ରେଟାରୀ ରାଜେଶ ନିଗମ ମହୋଦୟ ଆମର ଉପରେ ଆରୋପ ଲଗାଉଛନ୍ କି ଆମେ ଓପୋଜିସନ୍ ସାଙ୍ଗେ ମିଶି ଯାଇଛୁ। ସେ ମହୋଦୟକେ ଲାଜ ଲାଗବାର କଥା, ବେସରମ ଟାଇପ୍ର କଥାବାର୍ତ୍ତା କହୁଛନ୍ ସେ। ସେ ମହୋଦୟ ସଫା ସଫା ଗୋଟେ ବୈଠକରେ କହିଥିଲେ କି ଏନ୍ଏସି ଚେୟାରମ୍ୟାନର ଟିକଟ ତାଙ୍କୁ ନେଇ ମିଳିଲା ଯେ ସେ ମହୋଦୟ ଏନ୍ଏସି ଚେୟାରମ୍ୟାନ ପ୍ରାର୍ଥୀ ଆମର ଯେନ୍ ଖଡ଼ିଆରୋଡ଼ର ବିଜୁ ଜନତା ଦଳର ଥିଲେ ଜେନ୍ ମହୋଦୟା, ତାଙ୍କୁ ବିରୋଧ କରିଥିଲେ। ଏଇଟା ସଫା ସଫା ସେ ବିଜୁ ଜନତା ଦଳର ବୈଠକରେ, ମାନ୍ୟବର ମନ୍ତ୍ରୀଙ୍କର ଘରେ ହେଲା ବୈଠକରେ ଯେନ୍ କ୍ୟାଣ୍ଡିଡେଟ୍ ଉଠିଥିଲେ ତାଙ୍କର ସ୍ୱାମୀକେ କଥା କହିଛନ୍। ସେ ଆମକେ କହୁଛନ୍ ଅପୋଜିସନ୍ ସାଙ୍ଗେ ମିଶବାର କଥା। ଆମେ ବିଜୁ ଜନତା ଦଳର ବିଜୁ ଜନତା ଦଳର ଥିଲୁ, ବିଜୁ ଜନତା ଦଳର ଥିମୁ। ଆମର ପାର୍ଟି ବିଜୁ ଜନତା ଦଳ, ଆମର ନେତା ନବୀନ ପଟ୍ଟନାୟକ। ଆମେ କେନ୍ ଭ୍ରଷ୍ଟାଚାରୀ, ଚୋର, କଳଙ୍କିତ ଚରିତ୍ରର ବ୍ୟକ୍ତିକେ ଆମେ ଆମର ନେତା ସ୍ୱୀକାର କରବା କାଜେ ପ୍ରସ୍ତୁତ ନାଇଁନ। ସେଥିର୍ କାଜେ ସେ ମାନ୍ୟବର ରାଜେଶ ନିଗମ ଗୋଟେ ପ୍ରେସ୍ ମିଟ୍ ମାଧ୍ୟମରେ କହିଛନ୍ କି ସେ ଖଡ଼ିଆ ରୋଡ଼ରୁ ନୂଆପଡ଼ା ଗୋଟେ ରେଲି ବାହାର କରବେ, ଆଉ ସେ ରେଲିରେ ଯଦି ଆମେ ମାନେ ଯେନ୍ ମାନେ ବିଧାୟକକେ ବିରୋଧ କରୁଛୁଁ, କଳଙ୍କିତ ଚେହେରାକେ ବିରୋଧ କରୁଛୁଁ, ଯଦି ସେ ବିରୋଧୀ ମାନକେ, ଯେନ୍ ମାନେ ଭ୍ରଷ୍ଟାଚାରକେ ବିରୋଧ କରୁଛନ୍, ଭ୍ରଷ୍ଟାଚାରୀ ବିରୋଧୀ କ୍ରାନ୍ତିକାରୀ ମାନକେ ଯଦି ଦଳରୁ ବହିଷ୍କୃତ ନେଇ କରା ହୁଏ, ସେ ମାନ୍ୟବର କହିବାର ହିସାବରେ ଯେତେ ଆସିଥିବେ ସମୟ ସାମୂହିକ ରିଜାଇନ୍ ଦେଇଦେବେ ଦଳୁ। ମୁଇଁ ମାନ୍ୟବର କେ ସ୍ୱାଗତ କରୁଛେ ନୂଆପଡ଼ା, ଆଉ କହି ଦଉଛେ ଆମେ ବି ସେଦିନ ବିଜୁ ଜନତା ଦଳ ରେଲିରେ ସାମିଲ ହେମୁ। କାରଣ ମୁଇଁ ହେଲି ଯୁବ ସଭାପତି, ଜଣେ ଜିଲ୍ଲା ସଭାପତି, ଜଣେ ଜିଲ୍ଲା ପରିଷଦ, ତ ଆଉ ଜଣେ ରାଜ୍ୟ ସମ୍ପାଦକ। ଆଉ ବିଜୁ ଯୁବ ଜନତା ଦଳର କମ୍ପ୍ଲିଟ ସଂଗଠନ ସେନ ଯୋଗଦାନ କରବା, ଆଉ ସେଇଦିନ ସେଇ ବିଧାୟକର ସେ ଭିଡ଼ରେ ବିରୋଧ କରବା। ଏଟା ହେଲା ଆମର ସମସ୍ତଙ୍କେ ଗୋଟେ ସୂଚନା। ଆଉ ତାର ସାଙ୍ଗେ ସାଙ୍ଗେ ବିଜୁ ଯୁବ ଜନତା ଦଳ ତଥା ଦଳୀୟ ସମସ୍ତ ନେତୃମଣ୍ଡଳୀକେ ଆମେ 22 ତାରିଖର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛୁ ନୂଆପଡ଼ାରେ। ନୂଆପଡ଼ା ଥାନା ସାମ୍ନାରେ ମୋର କାର୍ଯ୍ୟାଳୟ ଅଛି, ଆପଣମାନେ ସମସ୍ତେ ଆସନ୍, ସମସ୍ତଙ୍କୁ ସ୍ୱାଗତ ଅଛେ। ଆମେ ସବୁ ଏକ ହେଇକରି ଭ୍ରଷ୍ଟାଚାରୀ ନେତାର ବିରୋଧ କର୍ମା, ସେ ରେଲିରେ ସାମିଲ ହେଇକରି ଯେନ୍ଟା ଭ୍ରଷ୍ଟାଚାରର ପକ୍ଷରେ ଅଛି। ଧନ୍ୟବାଦ। ଜୟ ନବୀନ, ଜୟ ବିଜେଡି।
ଏବେ ଆମର କଥା ରହିଛି କି ଏଇଟା ତ ଆପଣମାନେ ଦେଖିଲେ କି ଏବେ ଆପଣଙ୍କ ଉପରେ ଆପଣଙ୍କର ମତ କ'ଣ? ଇଏ ଯେଉଁ ଭିଡ଼ିଓ ଆମେ ପ୍ରେଜେଣ୍ଟ କଲୁ, ଆପଣଙ୍କୁ ଏ ଭିଡ଼ିଓ ଯେଉଁ ଦେଖେଇଲୁ, ତାର ଆପଣଙ୍କର ମତାମତ କ'ଣ ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। 22 ତାରିଖ ଖରିଆ ରୋଡ଼ରୁ ବିଶାଳ ରେଲି ରାଜୁ ଧୋଲକିଆ ସମର୍ଥନରେ ନୂଆପଡ଼ା ପହଞ୍ଚି ସେତେବେଳେ ସ୍ୱାଗତ କରିବା ପାଇଁ ଯାହାକି ଟିଟୁ ପଣ୍ଡା, ଯାହାକି ତାଙ୍କର ଭିଡ଼ିଓରେ ସେ ମତବ୍ୟକ୍ତ କରିଛନ୍ତି, ସେ ନୂଆପଡ଼ାରେ ଏଇ ଯେଉଁମାନେ ରାଜୁ ଧୋଲକିଆ ସମର୍ଥନରେ ପହଞ୍ଚୁଛନ୍ତି ସେମାନଙ୍କୁ ସେ ସେଇଠି ସ୍ୱାଗତ କରିବେ ଏବଂ ତାଙ୍କ ସହିତ ମିଶିକିରି ଭ୍ରଷ୍ଟାଚାର ବିରୁଦ୍ଧରେ ଆନ୍ଦୋଳନ କରିବେ। ସେ ବାରମ୍ବାର କହି ଆସୁଛନ୍ତି, ଆମର ନେତା ନବୀନ ପଟ୍ଟନାୟକ, ଆମେ ବିଜୁ ଜନତା ଦଳ ପରିବାର। ଦେଖିବା ଠିକ୍ କ'ଣ ପରିସ୍ଥିତି ରହୁଛି ନୂଆପଡ଼ା ସଦର ମହକୁମାରେ। ତ ଅବସର ଦିଅନ୍ତୁ ସୁରେଶ ଆଚାର୍ଯ୍ୟଙ୍କୁ, ପୁଣି ଆଉ ଗୋଟେ ଏପିସୋଡ଼ରେ ମୁଁ ଆପଣଙ୍କୁ ପୁଣି ସାକ୍ଷାତ କରିବି। ଆଉ ଜିଲ୍ଲାରେ ଚାଲିଥିବା ରାଜନୀତିକ, ସାଂସ୍କୃତିକ, ସାମାଜିକ ବିଷୟ ଯେଉଁଗୁଡ଼ା ଘଟିଯାଉଛି, ଯେଉଁଗୁଡ଼ାକ ବିଷୟ ରହିଯାଇଛି, ସେ ବିଷୟ ସମ୍ପର୍କରେ ଆମେ ପୁନଃ ଆଲୋଚନା କରିବା। ନମସ୍କାର।
Audio Jungle.